ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟିର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆମେମାନେ ଆଲୋଚନା କରିନେବା। ତ ପିଲାମାନେ, ଚାଲ ଆମେ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ଉତ୍ତର କୁହ। କରେ ଦେଇଛି, କବିତାଟିରେ ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? ତ ପିଲାମାନେ, ଏହାର ଉତ୍ତର ହେଇଯିବ, କବିତାଟିରେ ବର୍ଣ୍ଣିତ ଖଣ୍ଡଗିରି ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ଏକ ପାହାଡ଼। ପ୍ରାଚୀନ ଉତ୍କଳର ନରପତି ମହାମେଘବାହନ ଐର ଖାରବେଳଙ୍କ କୀର୍ତ୍ତିରାଜି ଏହି ପାହାଡ଼ର ଗୁମ୍ଫାଗାତ୍ରରେ ଖୋଦିତ ହୋଇଛି। ନେକ୍ସଟ ପିଲାମାନେ, ଖ, କବି ଖଣ୍ଡଗିରିକୁ ଉତ୍କଳ ଗୌରବର ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି? ତ ପିଲାମାନେ, ଉତ୍ତର ହେଇଯିବ, ଖଣ୍ଡଗିରି ପାହାଡ଼ର ପ୍ରସ୍ତର ଖଣ୍ଡମାନଙ୍କରେ ରହିଥିବା ଶିଳାଲିପି ଗୁଡ଼ିକରେ ପ୍ରାଚୀନ ଉତ୍କଳୀୟ ରାଜାମାନଙ୍କ ସମ୍ପର୍କରେ ବହୁ ତଥ୍ୟ ଖୋଦିତ ହୋଇଅଛି। ବିଶେଷତଃ ଆଗଙ୍ଗା ଗୋଦାବରୀ ବିସ୍ତୃତ କଳିଙ୍ଗ ସାମ୍ରାଜ୍ୟର ସମ୍ରାଟ ମହାମେଘବାହନ ଐର ଖାରବେଳଙ୍କ କୀର୍ତ୍ତିରାଜିର ମୂକସାକ୍ଷୀ ଭାବେ ଖଣ୍ଡଗିରିର ଗୁମ୍ଫାମାନ ଅଦ୍ୟାବଧି ପ୍ରାଚୀନ ଉତ୍କଳ ଗୌରବର ପ୍ରତୀକ ରୂପେ ରହିଅଛି। ଦେନ୍ ପିଲାମାନେ, ଗ, ଖଣ୍ଡଗିରି ଜନସ୍ମୃତିରୁ କାହିଁକି ଲିଭିଯାଉଛି? ତ ପିଲାମାନେ, ଉତ୍ତର ହେଇଯିବ, ଖଣ୍ଡଗିରିଠାରେ ଥିବା ଗୁମ୍ଫା, ମନ୍ଦିର, ରାଣୀହଂସପୁର ଓ ରାଜପ୍ରାସାଦର ଜୀର୍ଣ୍ଣାବଶେଷ ପରିତ୍ୟକ୍ତ ଅବସ୍ଥାରେ ରହି କାଳକ୍ରମେ ବିଲୁପ୍ତ ହେବାକୁ ବସିଲାଣି। ସମୁଦାୟ ପାହାଡ଼ଟି ଲତା ଗୁଳ୍ମ ଆଚ୍ଛାଦିତ ହେବାରୁ ତାହା ଅଗମ୍ୟ ହୋଇପଡ଼ିଛି। ହିଂସ୍ର ବନ୍ୟ ପ୍ରାଣୀମାନଙ୍କ ଆବାସସ୍ଥଳୀ ପାଲଟିଥିବାରୁ କ୍ରମେ ସେହି ସ୍ଥାନ ଲୋକଲୋଚନ ଅନ୍ତରାଳରେ ରହି ଜନସ୍ମୃତିରୁ ଲିଭିଯାଉଛି। ଦେନ୍ ପିଲାମାନେ, ଘ, କବିତାରେ ରାଣୀ ହଂସପୁର ସମ୍ପର୍କରେ କବି କ'ଣ କହିଛନ୍ତି? ଉତ୍ତର, କାଳର ଅପ୍ରତିହତ ପ୍ରଭାବରେ ଖଣ୍ଡଗିରି କ୍ରମେ ପରିତ୍ୟକ୍ତ ଅବସ୍ଥାରେ ରହି ଭଗ୍ନାବଶେଷରେ ପରିଣତ ହୋଇଛି। ଏଠାରେ ଥିବା ବିଭିନ୍ନ ଗୁମ୍ଫା ସହ ରାଣୀହଂସପୁର ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହି ଅତୀତ ଉତ୍କଳର ଗୌରବୋଜ୍ଜ୍ୱଳ ରାଜବିଭବର ମୂକସାକ୍ଷୀ ପାଲଟିଛି। ଏକଦା ଐଶ୍ୱର୍ଯ୍ୟରେ ପୂର୍ଣ୍ଣ ରାଜପ୍ରାସାଦର ଏହି ଅଂଶର ଜରାଜୀର୍ଣ୍ଣ ଅବସ୍ଥା କେବଳ ରାଜତନ୍ତ୍ରର ପ୍ରତୀକ ଭାବେ ଏଠାରେ ପଡ଼ି ରହିଛି। ଦେନ୍ ପିଲାମାନେ, ୱ, ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି? ତ ପିଲାମାନେ, ଉତ୍ତର ହେଇଯିବ, ଗୌରବାବହ ଅତୀତ ଉତ୍କଳର ମୂକସାକ୍ଷୀ ଭାବେ ଦଣ୍ଡାୟମାନ ଜୀର୍ଣ୍ଣ ଖଣ୍ଡଗିରି ସନ୍ନିକଟ ପଥପ୍ରାନ୍ତବାସୀ ଏବଂ ସେଠାରେ ଅବସ୍ଥାନ କରୁଥିବା ସାଧୁସନ୍ଥମାନଙ୍କଠାରୁ ଖଣ୍ଡଗିରି ସମ୍ପର୍କରେ ନାନା ବିସ୍ମୟକର ତଥ୍ୟ ଶୁଣିବାକୁ ମିଳେ। ଏବେ ମଧ୍ୟ ବିଳମ୍ବିତ ରାତ୍ରିର ନିସ୍ତବ୍ଧ ପ୍ରହରରେ ତପସ୍ୱୀମାନଙ୍କ କଣ୍ଠ ନିଃସୃତ ଗମ୍ଭୀର ଧ୍ୱନି ଶୁଣାଯାଏ ଏବଂ ସେମାନଙ୍କ ମତରେ ଗୁମ୍ଫାର ଅନ୍ଧକାର ଗୁହା ମଧ୍ୟରେ ସେହି ତପଚାରୀମାନଙ୍କ ଉପସ୍ଥିତି ଅଦ୍ୟାବଧି ଅନୁଭୂତ ହୁଏ। ସାଧୁମାନଙ୍କର ଏପରି ଉକ୍ତିରେ ପଥଚାରୀ ଓ ପର୍ଯ୍ୟଟକମାନେ ବିସ୍ମିତ ହୋଇଥାନ୍ତି। ବାସ୍ତବରେ ଏହା ନିର୍ଜନତାର ଏକ ପ୍ରତିଧ୍ୱନି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ, କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି? ଉତ୍ତର, ଖଣ୍ଡଗିରି ପାହାଡ଼ ପ୍ରାଚୀନ କଳିଙ୍ଗର ଗୌରବପୂର୍ଣ୍ଣ ଗାଥା ବହନ କରିଛି। ସମ୍ରାଟ ମହାମେଘବାହନ ଐର ଖାରବେଳଙ୍କ ଅଶେଷ କୀର୍ତ୍ତି ପାହାଡ଼ର ଶିଳାଗାତ୍ରରେ ଖୋଦିତ ହୋଇଛି। ଏଠାରେ ଥିବା ଗୁମ୍ଫା, ମନ୍ଦିର, ରାଣୀହଂସପୁର ଓ ରାଜପ୍ରାସାଦର ଜୀର୍ଣ୍ଣଶୀର୍ଣ୍ଣ ଧ୍ୱଂସାବଶେଷ ଅଦ୍ୟାବଧି ବିଦ୍ୟମାନ, ଯାହା କ୍ରମଶଃ ପରିତ୍ୟକ୍ତ ଅବସ୍ଥାରେ ରହି ବିଲୁପ୍ତ ପ୍ରାୟ ହେବାକୁ ବସିଲାଣି। ଜନ୍ମଭୂମିର ଉଜ୍ଜ୍ୱଳ ଅତୀତର ଗୌରବରାଜି କ୍ରମବିଲୁପ୍ତ ଅବସ୍ଥାକୁ ଗତି କରୁଥିବାରୁ କବି ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ନିଜ କଳ୍ପନେତ୍ରରେ ଉତ୍କଳର ଗୌରବ ଗାରିମା ସ୍ମରଣ କରି କବି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି। ଦେନ୍ ପିଲାମାନେ, ଖ, କବିତାରେ ଖଣ୍ଡଗିରି ରାଜଦରବାରର ଦୃଶ୍ୟ କିପରି ଚିତ୍ରିତ ହୋଇଛି? ଉତ୍ତର ହେଇଯିବ, ଖଣ୍ଡଗିରି ପାହାଡ଼ର ଗୁମ୍ଫାଗୁଡ଼ିକ ବ୍ୟତୀତ ରାଜପ୍ରାସାଦ ଓ ରାଣୀହଂସପୁର ଆଦି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲେ ମଧ୍ୟ ଶିଳାଖଣ୍ଡମାନଙ୍କରେ ପ୍ରାସାଦ ପ୍ରାଙ୍ଗଣ ଓ ଦେଉଳର ଛାପ ସ୍ପଷ୍ଟ ବାରି ହୋଇଯାଏ। ସେସବୁ ପ୍ରାଚୀନ ଉତ୍କଳୀୟ ରାଜା ମହାରାଜାମାନଙ୍କର ଅଶେଷ କୀର୍ତ୍ତିର ପ୍ରମାଣ ଧରି ମୂକସାକ୍ଷୀ ପାଲଟି ଯାଇଛି। କବି ତାଙ୍କ କଳ୍ପନେତ୍ରରେ ଦେଖିପାରିଛନ୍ତି ରାଜଦରବାରରେ ଗୁପ୍ତଚର ବିଜୟ ସମ୍ବାଦ ଦେବାର ଦୃଶ୍ୟ, ମନ୍ତ୍ରୀ ଓ ପାରିଷଦ ବର୍ଗଙ୍କ ସହ ରାଜାଙ୍କର ଗୁପ୍ତ ମନ୍ତ୍ରଣାର ଦୃଶ୍ୟ। କବି ଶୁଣିପାରିଛନ୍ତି ନିକଟସ୍ଥ ପ୍ରାଙ୍ଗଣରେ ବୀରବାଦ୍ୟର ଟମକ ଏବଂ ଦେଖିପାରିଛନ୍ତି ଉତ୍କଳୀୟ ବୀର ସୈନ୍ୟମାନଙ୍କ ସମର ସଜ୍ଜାର ଦୃଶ୍ୟ। ଦେନ୍ ପିଲାମାନେ, ଗ ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ତ ପିଲାମାନେ, ଉତ୍ତର ହେଇଯିବ, ଖଣ୍ଡଗିରିର ଅପୂର୍ବ ଶୋଭାରାଜି ଦର୍ଶନ କରୁ କରୁ କବିଙ୍କ କଳ୍ପନା ସୁଦୂର ଅତୀତକୁ ଫେରିଯାଇଛି। ଏକଦା ଏହି ଖଣ୍ଡଗିରି ଗୁମ୍ଫାମାନଙ୍କରେ ବୌଦ୍ଧ ଶ୍ରମଣ ସନ୍ନ୍ୟାସୀମାନେ ଏକତ୍ରିତ ହୋଇ ଧର୍ମତତ୍ତ୍ୱ ଆଲୋଚନାରେ ବ୍ୟସ୍ତ ରହିବାର ଦୃଶ୍ୟ କବିଙ୍କ କଳ୍ପନେତ୍ରରେ ଭାସି ଉଠିଛି। ଅହିଂସା ପରମ ଧର୍ମ, ଯାହାକି ବୌଦ୍ଧ ଧର୍ମର ମୂଳମନ୍ତ୍ର, ସେହି ତତ୍ତ୍ୱ ଉପରେ ଶିଷ୍ୟମାନଙ୍କ ଗହଣରେ ଶ୍ରମଣ ସନ୍ନ୍ୟାସୀମାନେ ଲୋକମାନଙ୍କୁ ଉପଦେଶ ପ୍ରଦାନ କରୁଥିବାର ଦୃଶ୍ୟ କବି ଦେଖିପାରିଛନ୍ତି। କାଳର ପ୍ରଭାବରେ ସେସବୁ ବିଲୀନ ହୋଇଥିଲେ ମଧ୍ୟ ଅଦ୍ୟାପି ଖଣ୍ଡଗିରିଠାରେ ବାସ କରୁଥିବା ସାଧୁସନ୍ଥ ତଥା ପଥଚାରୀମାନଙ୍କଠାରୁ ଶୁଣିବାକୁ ମିଳେ ଯେ ରାତ୍ରିର ନିସ୍ତବ୍ଧ ପ୍ରହରରେ ଗୁମ୍ଫାମାନଙ୍କରୁ ଶ୍ରମଣମାନଙ୍କ କଣ୍ଠସ୍ୱର ଓ ସଙ୍ଗୀତ ଶୁଣାଯାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ଘ ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ଉତ୍ତର ହେଇଯିବ ପିଲାମାନେ, ପ୍ରାଚୀନ ଉତ୍କଳର ଗୌରବାବହ ଶିଳ୍ପଚାତୁରୀର ମୂକସାକ୍ଷୀ ଭାବେ ଖଣ୍ଡଗିରି ଅଦ୍ୟାବଧି ଦଣ୍ଡାୟମାନ। ବିଶେଷତଃ କଳିଙ୍ଗର ବିଜୟୀ ସମ୍ରାଟ ମହାମେଘବାହନ ଐର ଖାରବେଳଙ୍କ କୀର୍ତ୍ତିରାଜି ଗୁମ୍ଫାର ପ୍ରସ୍ତରଖଣ୍ଡମାନଙ୍କରେ ଖୋଦିତ ହୋଇଛି। କବି ତାଙ୍କ କଳ୍ପନେତ୍ରରେ ଦେଖିପାରିଛନ୍ତି ଉତ୍କଳୀୟ ଚାରୁକଳା ଶିଳ୍ପୀମାନଙ୍କ ଗୁମ୍ଫା ଖୋଦନର ଦୃଶ୍ୟରାଜିକୁ। ରାଜାଙ୍କ ଆଦେଶରେ ସେମାନେ ସେଠାରେ ଅବିରତ କର୍ମରତ ରହି ସେହି ଅପୂର୍ବ ପ୍ରସ୍ତରକଳା ସୃଷ୍ଟିରେ ନିମଗ୍ନ ରହିଥିବାର ଦୃଶ୍ୟ କବି ଦେଖିପାରିଛନ୍ତି। କଳିଙ୍ଗ ରାଜାମାନଙ୍କ ଅକ୍ଷୟ କୀର୍ତ୍ତିରାଜି ଶିଳାଗାତ୍ରରେ ଲିପିବଦ୍ଧ ହୋଇ ଆଜି ମଧ୍ୟ ପର୍ଯ୍ୟଟକଙ୍କୁ ବିସ୍ମିତ କରେ। ଦେନ୍ ପିଲାମାନେ, ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ କ'ଣ? ଉତ୍ତର, ଏକଦା ଖଣ୍ଡଗିରି ଉତ୍କଳରେ ବୌଦ୍ଧ ଧର୍ମ ପ୍ରଚାରର କେନ୍ଦ୍ରବିନ୍ଦୁ ଥିଲା। ଏଠାରେ ଥିବା ଗୁମ୍ଫାମାନଙ୍କରେ ବୌଦ୍ଧ ଶ୍ରମଣ ସନ୍ନ୍ୟାସୀମାନେ ବୌଦ୍ଧ ଧର୍ମର ଗୂଢ଼ ତତ୍ତ୍ୱାଦି ଆଲୋଚନା କରୁଥିଲେ। ବୌଦ୍ଧ ଧର୍ମର ବାଣୀ ଅହିଂସା ପରମ ଧର୍ମ ଉପରେ ଧର୍ମଯାଜକମାନେ ଲୋକମାନଙ୍କୁ ଉପଦେଶ ପ୍ରଦାନ କରୁଥିଲେ। କାଳକ୍ରମେ ସେସବୁ ବିନଷ୍ଟ ହେଲା ପରେ ଅତୀତକୁ ସ୍ମରଣ କରାଇବା ପାଇଁ ଖଣ୍ଡଗିରି ମୂକସାକ୍ଷୀ ଭାବେ ଉଭା ହୋଇଛି। ଖଣ୍ଡଗିରିଠାରେ ବସବାସ କରୁଥିବା ସାଧୁସନ୍ଥମାନେ ଖଣ୍ଡଗିରି ସମ୍ପର୍କରେ ବହୁ ବିସ୍ମୟକର କଥା ଦୃଢ଼ ଭାବେ କହିଥାନ୍ତି। ସେମାନଙ୍କ ମତରେ ଏବେ ମଧ୍ୟ ଖଣ୍ଡଗିରି ଗୁମ୍ଫାଗର୍ଭ ମଧ୍ୟରେ ବହୁ ତପସ୍ୱୀ ଓ ସାଧକ ତପାଚରଣରେ ନିମଗ୍ନ ରହିଛନ୍ତି, ଯେଉଁମାନଙ୍କ ଗମ୍ଭୀର ସ୍ୱର ରାତ୍ରିର ନିସ୍ତବ୍ଧ ପ୍ରହରରେ ଶୁଣିବାକୁ ମିଳେ। ଦେନ୍ ପିଲାମାନେ, ଚ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାୟେ ଉଭା ଗମ୍ଭୀରେ, ଏହା କାହିଁକି କୁହାଯାଇଛି? ଉତ୍ତର ହେଇଯିବ ପିଲାମାନେ, ଉତ୍କଳର ଗୌରବାବହ ଅତୀତର ମୂକସାକ୍ଷୀ ଭାବେ ଖଣ୍ଡଗିରି ଅଦ୍ୟାବଧି ବିଦ୍ୟମାନ। ଉତ୍କଳୀୟ ରାଜା ମହାରାଜାମାନଙ୍କ କୀର୍ତ୍ତିରାଜି, ଉତ୍କଳର ବୀର ସୈନ୍ୟ ସାମନ୍ତମାନଙ୍କ ବୀରତ୍ୱ ଗାରିମା ତଥା ଉତ୍କଳୀୟ କାରୁକଳା ଶିଳ୍ପୀମାନଙ୍କ କଳାକୃତି ଆଦିର ମୂକସାକ୍ଷୀ ଭାବେ ଖଣ୍ଡଗିରି ଦଣ୍ଡାୟମାନ। ମାତ୍ର କାଳର କରାଳ ଗର୍ଭରେ ଏହା କ୍ରମେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାକୁ ଆସି କ୍ରମେ ବିଲୁପ୍ତ ହେବାକୁ ବସିଲାଣି, ଯାହା ଦର୍ଶନ କରି କବିଙ୍କ ମନ ବିଷାଦରେ ଭରି ଉଠିଛି। କବିକୁ ଖଣ୍ଡଗିରି ଏକ ଅସନ୍ତୁଷ୍ଟ ଓ ବିରକ୍ତ ପାହାଡ଼ ଭାବେ ଦୃଶ୍ୟମାନ ହୋଇଛି। ଏହାର ପାଦଦେଶ ଲତା ଗୁଳ୍ମ ଆଚ୍ଛାଦିତ ହୋଇ କ୍ରମେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି। ଯେଉଁ ସ୍ଥାନ ଏକଦା କୋଳାହଳ, ବୀରବାଦ୍ୟ ଓ ତତ୍ତ୍ୱାଲୋଚନାର ଗୁରୁଗମ୍ଭୀର ଶବ୍ଦରେ ପ୍ରକମ୍ପିତ ହୋଇ ଉଠୁଥିଲା, ତାହା ଆଜି ହିଂସ୍ର ବନ୍ୟପ୍ରାଣୀଙ୍କ ଆବାସସ୍ଥଳୀ ପାଲଟିଥିବା ଲକ୍ଷ୍ୟ କରି ହୁଏତ ଖଣ୍ଡଗିରି ବିରକ୍ତ ପ୍ରକାଶ କରୁଛି। ଅତୀତରେ ଉତ୍କଳୀୟମାନଙ୍କଠାରେ ଥିବା କଳା, କାରିଗରୀ ଓ ଜ୍ଞାନତତ୍ତ୍ୱ ପ୍ରତି ଆଗ୍ରହ ଆଜିର ଉତ୍କଳୀୟମାନଙ୍କଠାରେ ନ ଦେଖି ଖଣ୍ଡଗିରି ବିରକ୍ତ ପ୍ରକାଶ କରୁଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ। କରେ ଦେଇଛି, ତଥାପି ସେ ଗାଥା ରଖିଅଛି ଗିରି, କାଳ ପରାଭବେ ଦେଖାଇ ହିଆ। ତ ପିଲାମାନେ, ପ୍ରଥମେ ଆମେ ଲେଖିବା ତଥାପି ସେ ଡଟ୍ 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 ଦେଖାଇ ହିଆ। ଦେନ୍ ଲେଖିବା, ଉଦ୍ଧୃତାଂଶଟି କବି ଗୋପବନ୍ଧୁ ଦାସଙ୍କ ରଚିତ ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାରୁ ଆନୀତ। ପାଷାଣ ହେଲେ ମଧ୍ୟ ଖଣ୍ଡଗିରି କିପରି ଉତ୍କଳର କୀର୍ତ୍ତିରାଜି ନିଜ ବକ୍ଷରେ ସାଇତି ରଖିଛି, ତାହା ଏଠାରେ ବର୍ଣ୍ଣିତ। କଳାରେ ଉତ୍କୃଷ୍ଟ ଥିବାରୁ ଓଡ଼ିଶାର ନାଁ ହେଉଛି ଉତ୍କଳ। ରାଜା ମହାରାଜାମାନଙ୍କର ବୀରତ୍ୱ କାହାଣୀ ଏବଂ ଅନ୍ୟାନ୍ୟ ଯଶଖ୍ୟାତି, କଳା, ସ୍ଥାପତ୍ୟ, ସାହିତ୍ୟ, ଧର୍ମନୀତି ଇତ୍ୟାଦି ପ୍ରତ୍ୟେକ କ୍ଷେତ୍ରରେ ଉତ୍କଳ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲା। ମାତ୍ର ଆଜି ଓଡ଼ିଶାର ସେ ଗୌରବ ଓ ବିଭବ କାଳର କରାଳ ସ୍ରୋତରେ ବିଲୀନ ହୋଇଯାଇଛି। ଆଜିର କଳିଙ୍ଗବାସୀ ମାତୃଭୂମିର ଗୌରବ ଏବଂ କଳିଙ୍ଗର ନାମ ପର୍ଯ୍ୟନ୍ତ ବିସ୍ମରଣ କରିଛନ୍ତି। ମାତ୍ର ଖଣ୍ଡଗିରି ଏଥିରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ସବୁ ବାଧାବିଘ୍ନକୁ ଅତିକ୍ରମ କରି ଅତୀତ ଉତ୍କଳର ଐତିହ୍ୟକୁ ବକ୍ଷରେ ଧାରଣ କରି ବୀରଦର୍ପରେ ସେ ଦଣ୍ଡାୟମାନ ହୋଇ ରହିଛି। କାଳର କରାଳ ପ୍ରଭାବ ଏହି କୀର୍ତ୍ତିରାଜିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିପାରିନାହିଁ। ଦେନ୍ ପିଲାମାନେ, ଖ, ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱେ ମାତ୍ର ପ୍ରତିଫଳେ ନର ନିଜ ହୃଦୟ। ତ ପ୍ରଥମେ ଆମେ ଲେଖିବା ନୁହେଁ ତା ଡଟ୍ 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 ନିଜ ହୃଦୟ। ଉକ୍ତ ପଦ୍ୟାଂଶଟି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ରଚିତ ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାରୁ ଗୃହୀତ। ମନୁଷ୍ୟ ନିଜ ହୃଦୟର ବିଶ୍ୱାସ ଏବଂ ଚିନ୍ତାଧାରାର ପ୍ରତିଫଳନ ବାହ୍ୟ ବିଶ୍ୱରେ କିପରି ଦେଖିବାକୁ ପାଇଥାଏ, ତାହା ଏଠାରେ କବି ବର୍ଣ୍ଣନା କରିଛନ୍ତି। ଖଣ୍ଡଗିରିର ପଥ ପାର୍ଶ୍ୱରେ ବସି ରହିଥାନ୍ତି ଧର୍ମବେଶଧାରୀ ବହୁ ସାଧୁ। ସେମାନେ ପରିଦର୍ଶକମାନଙ୍କୁ ଖଣ୍ଡଗିରି ବିଷୟରେ ବହୁ ଅଦ୍ଭୁତ କାହାଣୀ ଶୁଣାନ୍ତି ଏବଂ ସିଦ୍ଧ ସାଧକଗଣଙ୍କର ଜୀର୍ଣ୍ଣ କଠଉ ଦେଖାଇ ଶ୍ରୋତା ମନରେ ଖଣ୍ଡଗିରିର ସିଦ୍ଧ ସାଧକମାନଙ୍କ ବିଷୟରେ ବିଶ୍ୱାସ ଜନ୍ମାନ୍ତି। ସେମାନେ କହନ୍ତି ଯେ ଏବେ ମଧ୍ୟ ଖଣ୍ଡଗିରିର ଅନ୍ଧାର ଗୁମ୍ଫା ଗହ୍ୱରରୁ ଗଭୀର ରାତ୍ରିରେ ଭାସିଆସେ ବିଭୁ ସଙ୍ଗୀତ। ସେମାନଙ୍କର ଏସବୁ କାହାଣୀକୁ ଅବିଶ୍ୱାସ କରିବାର କିଛି କାରଣ ନାହିଁ ବୋଲି କବି କହୁଛନ୍ତି, କାରଣ ଏ ବାହ୍ୟ ଦୁନିଆ ହେଉଛି ମଣିଷ ହୃଦୟର ବିଶ୍ୱାସ ଓ ତା'ର ଚିନ୍ତାଧାରାର ଅବିକଳ ପ୍ରତିଫଳନ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟକୁ ବାକ୍ୟ ମାଧ୍ୟମରେ ପ୍ରକାଶ କର। ତ ପିଲାମାନେ, ପ୍ରଥମେ ଦେଇଛି ପ୍ରାସାଦ ଓ ପ୍ରସାଦ। ଠିକ୍ ଅଛି। ତ ପିଲାମାନେ, ପ୍ରଥମେ ଲେଖିବା ଆମେ ପ୍ରାସାଦ। ତ ପିଲାମାନେ, ପ୍ରାସାଦର ଅର୍ଥ ହେଉଛି କୋଠାଘର। ସୁରବାବୁଙ୍କ ବାସସ୍ଥାନ ଏକ 3 ମହଲା ବିଶିଷ୍ଟ ପ୍ରାସାଦ ଅଟେ। ଦେନ୍ ଆମେ ଲେଖିବା ପ୍ରସାଦ। ବୁଝିହେଲା? ତ ପିଲାମାନେ, ପ୍ରସାଦର ଅର୍ଥ ହେଉଛି ଭୋଗ। ଜଗନ୍ନାଥଙ୍କ ପ୍ରସାଦ ସେବନ କଲେ ପାପରୁ ମୁକ୍ତି ମିଳେ ବୋଲି ପ୍ରବାଦ ରହିଛି। ଦେନ୍ ପିଲାମାନେ, ସତ ଏବଂ ସତ। ଦନ୍ତେ ସ ତ, ସତ ଅର୍ଥ ହେଉଛି ସତ୍ୟ। ତାକୁ ଆମେ ବାକ୍ୟରେ ପରିଣତ କଲେ ହେବ, ସତ କେବେ ହେଲେ ଲୁଚି ରହେ ନାହିଁ। ଦେନ୍ ତାଲବ୍ୟ ତ, ସତ। ସତ ଅର୍ଥ ହେଉଛି 100। ଗାନ୍ଧାରୀ ଶତପୁତ୍ରର ଜନନୀ ଥିଲେ। ଦେନ୍ ପିଲାମାନେ, ବାସି ଏବଂ ବାସୀ। ତ ପିଲାମାନେ, ବା ଦନ୍ତେ ସର ଦୀର୍ଘିକାର ସି, ବାସି ଅର୍ଥ ହେଉଛି ବାସିନ୍ଦା। ଗ୍ରାମବାସୀମାନେ ମିଳିତ ହୋଇ ଗ୍ରାମ ରାସ୍ତା ମରାମତି କରୁଛନ୍ତି। ଦେନ୍ ବରାକାର ବା ଦନ୍ତେ ସର ହ୍ରସ୍ୱଇକାର ସି, ବାସି ଅର୍ଥ ହେଉଛି ପଚା। ବାସି ଖାଦ୍ୟ ଖାଇବା ଉଚିତ ନୁହେଁ। ଦେନ୍ ଖର ଏବଂ ଖାର। ତ ଖର ଅର୍ଥ କ୍ଷିପ୍ର। ବର୍ଷା ଦିନେ ନଦୀର ଜଳ ଖର ହୋଇଥାଏ। ଦେନ୍ ଖାର ଅର୍ଥ ଖାର। ତ ଧୋବା ଖାର ଦେଇ ଲୁଗା ସଫା କରୁଛି। ଠିକ୍ ଅଛି। ନେକ୍ସଟ, ପୁର ଏବଂ ପୁର।
ତ ପରେ ହର୍ଷିକାର ପୁର, ପୁର ଅର୍ଥ ନଗର। ବିଭିନ୍ନ ପର୍ବପର୍ବାଣି ପୁରପଲ୍ଲୀମାନଙ୍କରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ଦେନ୍ ପରେ ଦୀର୍ଘକାର ର ପୁର, ପୁର ଅର୍ଥ ପିଠା ଭିତରେ ଭରିବାର ଜିନିଷ। ଠିକ୍ ଅଛି। ତ ଉତ୍ତର ହେଇଯିବ, ମାନେ ବାକ୍ୟ ଗଠନ କଲେ ହେବ, କାକରା ପିଠା ମଧ୍ୟରେ ଦିଆଯାଉଥିବା ପୁର କାକରାକୁ ସୁଆଦିଆ କରେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ମନେ ପକାଇ କବିତାର ପଦଟିକୁ ପୂରଣ କର। ତ ପିଲାମାନେ, କରେ ଦେଇଛି ଦୂର ଦେଶୁ ଦୂତ ଡ୍ୟାସ୍ ଡ୍ୟାସ୍ କରେ ଛାମୁରେ ଜଣା। ତ ପିଲାମାନେ, ଏହାର ଉତ୍ତର ହେଇଯିବ, ଫାଷ୍ଟ ହେଇଯିବ ବିଜୟ ବାରତା, ଦେନ୍ ହେଇଯିବ ଘେନି ଆସି। ନେକ୍ସଟ ଖରେ ଦେଇଛି ଗମ୍ଭୀର ନିର୍ଘୋଷେ ଡ୍ୟାସ୍ ଡ୍ୟାସ୍ ଧର୍ମ ପ୍ରଚାର। ତ ପିଲାମାନେ, ଫାଷ୍ଟ ହେଇଯିବ ଲୋକ ଉପଦେଶେ, ଦେନ୍ ହେଇଯିବ କାହିଁ ବା ଅହିଂସା। ଠିକ୍ ଅଛି। ନେକ୍ସଟ ଗ, ଚୁଳୁମୁଳୁ ଯାଏ ଡ୍ୟାସ୍ ଡ୍ୟାସ୍ ଗୁମ୍ଫା ଦେଉଳ। ତ ଉତ୍ତର ହେଇଯିବ ଶୋଭେ ଶିଳାକାୟେ, ଦେନ୍ ହେଇଯିବ ପ୍ରାସାଦ ପ୍ରାଙ୍ଗଣ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, କବିତାର କେଉଁ ପ୍ରସଙ୍ଗରେ କୁହାଯାଇଛି ଲେଖ। କର ଦେଇଛି ଉଜ୍ଜ୍ୱଳ ଛବି। ଉତ୍ତର ହେଇଯିବ ଖଣ୍ଡଗିରି ଦର୍ଶନ କାଳରେ କବି ଉତ୍କଳର ଗୌରବାବହ ସମୃଦ୍ଧି ବିଷୟରେ କଳ୍ପନା କରିବା ପ୍ରସଙ୍ଗରେ ଏହା କୁହାଯାଇଛି। ଦେନ୍ ପିଲାମାନେ, ଖ, କଳିଙ୍ଗର ଭୂତି। ଉତ୍ତର, ଐରବଂଶ ସମ୍ରାଟ ମହାମେଘବାହନ ଖାରବେଳଙ୍କ ସମୟରେ ଓଡ଼ିଶା କଳିଙ୍ଗ ଭାବେ ପରିଚିତ ଥିଲା। ତାଙ୍କ ରାଜତ୍ୱ ସମୟରେ ରାଜ୍ୟ ଆଗଙ୍ଗା ଗୋଦାବରୀ ବିସ୍ତୃତ ଥିଲା ଏବଂ କଳିଙ୍ଗ କଳା, ସଂସ୍କୃତି, ଧର୍ମ, ସମାଜ ବ୍ୟବସ୍ଥା, ପ୍ରତିରକ୍ଷା ତଥା ବାଣିଜ୍ୟ ବ୍ୟବସାୟ ସବୁ କ୍ଷେତ୍ରରେ ଅସାମାନ୍ୟ ପ୍ରସିଦ୍ଧି ଲାଭ କରିଥିଲା। ଏହି ପ୍ରସଙ୍ଗରେ କଳିଙ୍ଗର ଭୂତି କଥା କୁହାଯାଇଛି। ଦେନ୍ ପିଲାମାନେ, ଗ, ପ୍ରତ୍ୟକ୍ଷ ପ୍ରମାଣ। ଉତ୍ତର ହେଇଯିବ ଜୀର୍ଣ୍ଣ ଖଣ୍ଡଗିରି ଗୁମ୍ଫା ଗହ୍ୱର ମଧ୍ୟରେ ତପସ୍ୱୀ ଓ ସାଧକମାନେ ବାସ କରୁଛନ୍ତି ଏବଂ ନିସ୍ତବ୍ଧ ରାତ୍ରିରେ ସେମାନଙ୍କ କଣ୍ଠ ନିଃସୃତ ଗମ୍ଭୀର ଧ୍ୱନି ଶୁଣାଯାଏ ବୋଲି ପାହାଡ଼ ଉପଖଣ୍ଡରେ ରହୁଥିବା ସାଧୁ ସନ୍ଥମାନେ ଦୃଢ଼ ଭାବରେ କହିଥାନ୍ତି। ଏହାର ପ୍ରତ୍ୟକ୍ଷ ପ୍ରମାଣ ସ୍ୱରୂପ ସେମାନଙ୍କ ବ୍ୟବହୃତ ଜୀର୍ଣ୍ଣ କଠଉ ଆଦି ଦେଖାଇଥାନ୍ତି। ଏହି ପ୍ରସଙ୍ଗରେ ପ୍ରତ୍ୟକ୍ଷ ପ୍ରମାଣ କଥା କୁହାଯାଇଛି। ଦେନ୍ ପିଲାମାନେ, ଘ, ସଙ୍ଗୀତ ନଭେ। ଉତ୍ତର ହେଇଯିବ ଏକଦା ଖଣ୍ଡଗିରି ଗୁମ୍ଫାମାନଙ୍କରେ ବୌଦ୍ଧ ଶ୍ରମଣ ସନ୍ନ୍ୟାସୀମାନେ ଶିଷ୍ୟମାନଙ୍କ ଗହଣରେ ଧର୍ମତତ୍ତ୍ୱ ଆଲୋଚନା କରୁଥିଲେ। ପରବର୍ତ୍ତୀ ସମୟରେ ଜୀର୍ଣ୍ଣ ଖଣ୍ଡଗିରି ପରିପାର୍ଶ୍ୱରେ ବସବାସ କରୁଥିବା ସାଧୁସନ୍ଥମାନେ ଦୃଢ଼ ଭାବେ କହନ୍ତି ଯେ ଅଦ୍ୟାବଧି ବହୁ ତପଚାରୀ ଗୁମ୍ଫାର ନିଭୃତ କକ୍ଷରେ ସାଧନାରତ ରହନ୍ତି। ବିଳମ୍ବିତ ରାତ୍ରିର ନିସ୍ତବ୍ଧ ପ୍ରହରରେ ସେମାନଙ୍କ ଗମ୍ଭୀର କଣ୍ଠ ସଙ୍ଗୀତ ଓ ମନ୍ତ୍ର ଉଚ୍ଚାରଣ ଶୁଣିବାକୁ ମିଳେ। ଏହି ପ୍ରସଙ୍ଗରେ ସଙ୍ଗୀତ ନଭେ କଥା କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। ତ ପିଲାମାନେ, ଶବ୍ଦଗୁଡ଼ିକ ଦେଇଛି କାୟା, ହିଆ, ନିଶୀଥ, ନଭ ଏବଂ କଠାଉ। ତ ପିଲାମାନେ, ଫାଷ୍ଟ ଦେଇଛି କାୟା। ତ କାୟାର ଗୋଟିଏ ପ୍ରତିଶବ୍ଦ ହେବ ଶରୀର। ଦେନ୍ ଦେଇଛି ହିଆ, ହିଆର ଗୋଟିଏ ପ୍ରତିଶବ୍ଦ ହେଉଛି ବକ୍ଷ। ଦେନ୍ ପିଲାମାନେ, ନିଶୀଥ, ନିଶୀଥର ପ୍ରତିଶବ୍ଦ ରାତ୍ରି। ଦେନ୍ ନଭ, ନଭର ପ୍ରତିଶବ୍ଦ ହେଇଯିବ ଆକାଶ। ଦେନ୍ କଠାଉ, କଠାଉର ପ୍ରତିଶବ୍ଦ ହେଉଛି ଝଡ଼ମ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ତ ପିଲାମାନେ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ହେଉଛି ରୋଧିଛନ୍ତି, ନିବସନ୍ତି, ପ୍ରତିଫଳେ, ଏକାନ୍ତେ ଏବଂ ନିରତେ। ତ ଫାଷ୍ଟ ଦେଇଛି ରୋଧିଛନ୍ତି। ତ ରୋଧିଛନ୍ତି ଶବ୍ଦର ଅର୍ଥ ହେଉଛି ଅଟକାଇଛନ୍ତି ବା ବାଧା ଦେଇଛନ୍ତି। ଦେନ୍ ନିବସନ୍ତି, ନିବସନ୍ତି ଶବ୍ଦର ଅର୍ଥ ହେଉଛି ବସବାସ କରନ୍ତି। ଦେନ୍ ପିଲାମାନେ ଦେଇଛି ପ୍ରତିଫଳେ, ପ୍ରତିଫଳର ଅର୍ଥ ହେଉଛି ପ୍ରତିଫଳିତ ହୁଏ। ଦେନ୍ ଦେଇଛି ଏକାନ୍ତେ, ଏକାନ୍ତେ ଶବ୍ଦର ଅର୍ଥ ହେଉଛି ଏକୁଟିଆ ସମୟରେ ବା ନିରୋଳାରେ। ନେକ୍ସଟ ନିରତେ। ତ ପିଲାମାନେ, ନିରତେ ଶବ୍ଦର ଅର୍ଥ ହେଉଛି ସବୁ ସମୟରେ ବା ଅନବରତ ଭାବେ। ତ ପିଲାମାନେ, ଆଶା କରୁଛି ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।